ଭଗବାନଙ୍କ ସୃଷ୍ଟିରେ ବିଚିତ୍ର ଏ ଦୁନିଆ। କେଉଁଠି ଅଗ୍ନେୟଗିରି ଭଳିଆ ଜାଗାରେ ହୁ ହୁ ହେଇ ନିଆଁ ଜଳୁଛି ତ ଆଉ କେଉଁଠି ମାଉଣ୍ଟ ଏଭରେଷ୍ଟ ଭଳିଆ ଜାଗାରେ ଖାଲି ବରଫ ଜମା ହେଉଛି। ଆଉ ମୁଁ ଆଜି ଆସିଛି ଆମ ଏକ ଗାଁ ମୁଣ୍ଡ ପାହାଡ଼କୁ, ଯେଉଁଠିକି ଖରାଦିନେ ହୁ ହୁ ହେଇ ନିଆଁ ଜଳେ ଆଉ ବର୍ଷା ଦିନେ ଝରଣା ପାଣି ଆସି ଖାଲି କୁଳୁ କୁଳୁ ଝରଣା ବୋହିକି ଯାଏ। ତ ଚାଲନ୍ତୁ, ଆମ ପାହାଡ଼ରେ ଆଜି ବୁଲେଇକି ଦେଖେଇବି କିଛି ଅଂଶ। ଆଉ ଦେଖିପାରୁଥିବେ, ଏଠି ପହଞ୍ଚିଲା ମାତ୍ରକେ ହିଁ ଗୋଟେ ଝରଣା, ମାନେ କ'ଣ ପାଣି ଆସୁଛି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଉପର ଆଡ଼ୁ ପାଣି ଆସୁଛି। ଯେ 3-4 ଦିନ ଆଗରୁ ବର୍ଷା ହେଉଥିଲା, ବର୍ଷା ହେତୁ ଯେଉଁ ସବୁ ମାନେ ଇଏ ଗୁଡ଼ାକ ଥାଏ, ଯେଉଁଠୁ ପାଣି ବାହାରେ, ସେଗୁଡ଼ାକ ସବୁ ଓପନ୍ ହେଇଯାଇଛି। ପାହାଡ଼ର ଯେତିକି ପାଣି ସେଇ ଅଞ୍ଚଳରେ ହିଁ ବାହାରେ ଆଉ ବୋହି ହେଇକି ଯାଏ। ଏ ସାଇଡ଼୍ରେ ତ ଗୋଟେ ଅଛି, ସେ ସାଇଡ଼୍ରେ ଆହୁରି ବି ତିନି ଚାରିଟା ଜାଗା ଅଛି ଯେଉଁଠିକି ପାଣି ସବୁ ବାହାରିକି ଆସୁଛି ଆଉ ଗୋଟେ ମୁଣ୍ଡ ଦେଇକି ଯାଉଛି। ତ ଚାଲନ୍ତୁ, ପାଣି କିଛି ଏଇଭଳିଆ ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ତା ଆଗରୁ ବି ଏ ଦୁନିଆ ଥିଲା, ଆଉ ଆମେ ମରିଗଲେ ବି ଏ ଦୁନିଆ ଆଗକୁ ରହିବ। ଆଉ ୟାରି ଭିତରେ ଆମକୁ ଯାହା ହେଲେ କରିକି, ଯାହା ହେଲେ ବୁଲାବୁଲି କରିକି କି ଯାହା ହେଲେ କରିତେ ପଡ଼ିବ। ଆଉ ଏଇ ପାହାଡ଼ରେ ଭାଲୁ, ସିଂହ, ବାଘ ଏସବୁ ବହୁତ ଆଗରୁ ରହୁଥିଲେ, ଏବେ ସବୁ ନାହାନ୍ତି। ଖାଲି ଅଛନ୍ତି ଭାଲୁ ଆଉ ବାରହା, ବିଲୁଆ, ଏଇଭଳିଆ ଛୋଟ ଛୋଟ ଜୀବ ସବୁ ଅଛନ୍ତି। ଆଉ ହାତୀ ନାହାନ୍ତି ଏଇ ପାହାଡ଼ରେ। ଆଉ ଏଇଗୁଡ଼ାକରେ ଭାଲୁ ସବୁ କେମିତି ରାମ୍ପୁଡ଼ା ରାମ୍ପୁଡ଼ି କରିକି ଦେଇକି ପଳେଇଛନ୍ତି, ଦେଖିପାରୁଥିବେ ଠିକ୍ ଏଇଭଳିଆ। ଏଗୁଡ଼ା ତ ପୁରୁଣା ଟିକେ ହେଇଗଲାଣି, ସବୁ ବାହିଛନ୍ତି ତାଙ୍କ ହାତରେ। ଆଉ ପାହାଡ଼କୁ ବି କିଛି ଲୋକ ଆସୁଛନ୍ତି, ସିଆଡ଼େ କାଠ ଆଣୁଛନ୍ତି, ଦେଖାଯାଉନାହାନ୍ତି। ଆଉ ମୁଁ ଆଶା କରୁଛି ଆଜି ପାହାଡ଼କୁ ଆସି ଭାଲୁ ନ ପାଏ। ଭାଲୁ ପାଇଲେ କିସ୍ମତରେ ଯାହା ଥିବ ସେଇଆ ହେବ। କିସ୍ମତରୁ ଗୋଟେ କଥା ମନେ ପଡ଼ିଲା। କିସ୍ମତ ଖାଲି ଆମର ଯାହା ଲେଖା ହେଇକି ଥାଏ, ଆମ କପାଳ ଲିଖନ ଯେଉଁଟାକୁ କୁହନ୍ତି। ଯେତେବେଳେ ବି ଯାହା ଆମେ କରୁ, ଆମର କିସ୍ମତ ସାଥ ଦେଲାନି, ଆମ କପାଳରେ ଏଇଆ ହିଁ ଲେଖା ଥିଲା ବୋଲି କୁହନ୍ତି। କିନ୍ତୁ କିସ୍ମତ ଖାଲି ଆମ ପାଇଁ ଲେଖା ହେଇଥାଏ, ଆଉ ମେହନତ ଆମକୁ ଖୁଦ୍ ଆମେ ନିଜେ ଲେଖିବାକୁ ପଡ଼େ। ପରିଶ୍ରମ ଯେଉଁଟାକୁ କୁହନ୍ତି, ପରିଶ୍ରମର ଫଳ କେବଳ ଆମେ ପାଇଥାଉ। ଯେମିତି ପରିଶ୍ରମ ଅନୁସାରେ ସେମିତି ହିଁ ଫଳ ପାଇଥାଉ। ବହୁତ ଲୋକ ଭାଲୁ ଆକ୍ରାନ୍ତରେ ଆକ୍ରାନ୍ତ ହେଇଛନ୍ତି। ଆଉ ଦେଖିବା, ଭାଲୁ ପାଇବା ଯଦି କ'ଣ ଗୋଟେ କରିବା। ଆଉ ପପୁ କହିଲା ଭଳିଆ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେବା, ଲାଜ ଲାଜେଇକି ପଳେଇଯିବ। ଆଉ ଭାଲୁମାନେ ଯେଉଁଆଡ଼େ ରୁହନ୍ତି, ତାଙ୍କର ଗୋଟେ ସାଇଡ଼୍ ହେଇକି ଥାଏ, ସେଇଗୁଡ଼ାକରେ ହିଁ ବେଶୀ ରୁହନ୍ତି। ଯେମିତିକି ଯେଉଁଆଡ଼େ ଖାଲି ଗୁମ୍ଫା ଥାଏ, ସେଇଆଡ଼େ ରୁହନ୍ତି। ଆଉ ସବୁ ଜାଗାରେ ରୁହନ୍ତିନି, ସବୁ ଜାଗାରେ କେବେ କେବେ ରୁହନ୍ତି, ଯେମିତିକି ବୁଲାବୁଲି କରିକି ତାଙ୍କୁ ଥକା ଲାଗିଥିବ, କ'ଣ ଲାଗିଥିବ। ଏଇଠି ଦେଖ କେମିତି କରିଛନ୍ତି। ଓ ଭାଇ ସାହେବ, ୟାର ନଜାରା କିଛି ଏଇଭଳିଆ ଦେଖନ୍ତୁ। ଦେଖିକି ଡର ଲାଗୁଛି। ସବୁ ହେଇଛି ଦେଖ। ଏଇଆଡ଼େ ବି ହେଇଛି। ବର୍ଷା ପାଣି ହେଇକି କେମିତି ହେଇଯାଇଛି, ଟିକେ ପୁରୁଣା ଅଛି। ଏଇଗୁଡ଼ାକ ସବୁ କଣା କରିଦେଇଛନ୍ତି। କିଏ କିଏ କାଠ ଆଣିବା ପାଇଁ ଆସିଛନ୍ତି, ଆଉ କିଏ କିଏ ଛତୁ ନେବା ପାଇଁ, ଆଉ କିଏ ଗୋରୁ ଛେଳି ଚରେଇବା ପାଇଁ। ଆଉ ମୁଁ ଆଜି ଆସିଛି ଆପଣଙ୍କୁ ଭିଡ଼ିଓଟିଏ ବନେଇକି ଦେଖେଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଗୋଟେ କମେଣ୍ଟ କରିଦେବେ। ମୋତେ ଫରକ ପଡ଼ୁନି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ମୋତେ ଏତିକି ଫରକ ପଡ଼ୁଛି ଯେ ଆପଣ ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ। ଉପରେ ଅଛି ପାହାଡ଼ ଆଉ ଏଡ଼େ ଅଛି ରାସ୍ତା। ଆମେ ଏବେ ଏଇପଟେ ଦେଇ ଚାଲି ଚାଲି ଉଠିବୁ। ଆଉ ମୋ ସାଙ୍ଗରେ କିଛି ଆଣିନାହିଁ, ପାଣି ବି ଆଣିନାହିଁ କି ଗୋଟେ କଟୁରୀଟିଏ ଧରିକି କି ବାଡ଼ିଟିଏ ବି ଧରିକି ଆଣିକି ଆସିକି ନାହିଁ। ଏସବୁ ଲୋକ ଇଆଡ଼େ ଯିବା ଆସିବା କରୁଛନ୍ତି, ସବୁ ସାଇଡ଼୍ ଗୁଡ଼ାକ ହାଣିକି ସଫା କରିଦେଇଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ଖତରନାକ ପିମ୍ପୁଡ଼ି। ଇଏ ପିମ୍ପୁଡ଼ି ଥରେ କାମୁଡ଼ିଥିବ ଯଦି, ମୁଁ କହିଲା ଭଳିଆ ତମ ନାନୀ ୟାଦ ଦିଲା ଦେଗା। ଇଏ ଏମିତି ଗୋଟେ ପିମ୍ପୁଡ଼ି ଯାହାକୁ ତମେ ଯଦି ତା ଆଗରେ ବି ଗୋଡ଼ ପଡ଼ିଗଲା ଆଉ ଯଦି କାମୁଡ଼ି ଦେଲା, ସିଏ ଡାଇରେକ୍ଟ କାମୁଡ଼ିକି ତୁମ ଯେଉଁ କାମୁଡ଼ିବା ଜାଗାରେ ଏସିଡ଼୍ ଛାଡ଼ିଦେବ। ନାଲିଆ ପିମ୍ପୁଡ଼ି କାମୁଡ଼ିଲେ ଯେମିତି ଫୁଲେ, ଇଏ ବି ସେଇ ଠିକ୍ ସେଇଭଳିଆ, କିନ୍ତୁ ୟାର ପାୱାର ବହୁତ ଅଧିକା। ପୁରା ନଟା ମୋଟା ଜାଗା ହେଇଥିଲେ ସେ ଜାଗାରେ ଚୁପଚାପ ହେଇକି ଚାଲିବା ଅପେକ୍ଷା ଯାହା ହେଲେ ଟିକେ ଗୀତ ଗାଇବ, ନହେଲେ ଟିକେ ଶବ୍ଦ କରିକି ଯିବ, ଯେଉଁଥିପାଇଁ କି ଆଗରୁ ଯିଏ ଯେଉଁ ଜାନୁଆର ବି ଥିବ ସିଏ ତୁମକୁ ଶୁଣିପାରିବ ଆଉ ଟିକେ ସାଇଡ଼୍ ହେବ। ସାଇଡ଼୍ ନହେଲେ ତୁମେ ଚୁପଚାପ ବୋକାଙ୍କ ଭଳିଆ ଯିବ, ସିଧା ସାମ୍ନାସାମ୍ନି ହେବ। ଆଉ ମୁଁ ଏବେ ପହଞ୍ଚି ଯାଇଛି ପୁରା ଏଇଭଳିଆ ଯେଉଁଟାକୁ ଦେଖେଇଥିଲି ଚତୁରୀ, ସେଇ ଚତୁରୀକୁ ଆସି ପହଞ୍ଚିକି ଯାଇଛି। ସେ ଏଇଭଳିଆ ଜାଗାକୁ ଆସିଛି, ବହୁତ ଶାନଦାର ଜାଗା। କିଛି ଲୋକ ପୂଜା କରନ୍ତି, ପତାକାଟିଏ ବି ଲାଗିଛି ଉପରେ। ଗାମୁଛା ଉପରେ ଗୋଟେ କଥା କହିବି, ଆଗରୁ ମୁଖ୍ୟ ଅସ୍ତ୍ର ଥିଲା ବ୍ରହ୍ମାସ୍ତ୍ର, ଆଉ ଏବେ ସେଇ ବ୍ରହ୍ମାସ୍ତ୍ରଟା ପରମାଣୁ ବୋମା ହେଇଗଲା, ଯେଉଁଟାକୁ ଆଟମ୍ ବମ୍ କୁହାଯାଉଛି। ଆଉ ବସ୍ତ୍ର ଭିତରେ ଯଦି ମୁଖ୍ୟ ବସ୍ତ୍ର କୁହାଯିବ ତାହେଲେ ଏଇ ଗାମୁଛା। ଗାମୁଛାଟା ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ, ଏ ଟୁ ଜେଡ଼୍। ଗାଧୋଇଲା ବେଳେ, ଶୋଇଲା ବେଳେ, ଯାହା କଲା ବେଳେ ଏ ଟୁ ଜେଡ଼୍ ଏଇଟା ହିଁ କାମରେ ଲାଗେ। ଆଉ ଗାମୁଛାକୁ କେବେ ହେଟ୍ କରନ୍ତୁ ନାହିଁ। ଆଉ ଏ ଜାଗାରେ ପାଣି ବି ବାହାରୁଛି ଟିକେ ଟିକେ ହେଇକି, ଦେଖିପାରୁଥିବେ। ଏଇଟା ଟିକେ ଗଳିଆ ଗଳିଆ ଦେଖାଯାଉଛି। ବହୁତ ଜୀବାଣୁ ବି ଅଛନ୍ତି ଏ ଜାଗାରେ। ଏଟାକୁ ସଫା କରିଦେବି ଆଉ ପୁରା ସଫା ପାଣି ଆସୁ, ଆଉ କିଛି ସମୟ ପରେ ଏଇଠି ଆସିକି ପାଣି ପିଇବା। ଏ ଜାଗାଟାକୁ ଆଗେ ସଫା କରିଦେବା, ଯେମିତି ପିଇବା ଯୋଗ୍ୟ ହେବ, କାହିଁକିନା ଏଠି ବହୁତ ଜୀବାଣୁ ଅଛନ୍ତି। ଏଟା ଲୋକ ଆସୁଛନ୍ତି କିନ୍ତୁ ଏଠି ସଫା ବି କରୁନାହାନ୍ତି। ଏଟାକୁ ସଫା କରିଦେବା, କ୍ଲିଅର୍ ହେଇଯାଉ ଆଉ ଭଲ ପାଣି ସବୁ ଆସୁ। ଦେଖିପାରୁଥିବେ ପୁରା ଭଲ ଭଲ ପାଣି ଆସୁଛି, ପୁରା କାଚ କେନ୍ଦୁ ଭଳିଆ ପାଣି। ଏଠି କିଛି କମ୍ପ୍ଲେନ୍ ବି କରା ହେବନି। ତ ଏଇଗୁଡ଼ାକ ସଫା ହେଇଯାଉ ଆଗେ, ତାପରେ ବଢ଼ିଆ ବଢ଼ିଆ ପାଣି ପିଇବା, ପୁରା କ୍ଲିନ୍ ପାଣି ସଫା ହେଇଗଲା। ଆଉ ଏ ଜାଗାରେ ଦେଖିପାରୁଥିବେ, ମୁଁ ତ ଜାଣିପାରୁନି ମୁଁ ତ ଦେଖାଉଛି କି ନାହିଁ, ଏଇଠି ଗୋଟେ ପାଣି ପୁରା ଫୁଲ୍ ଟାଙ୍କ ହେଇକି ଅଛି। ଏଠି ପାହାଡ଼ରେ ବା ଯେଉଁ ଯିଏ ଯେଉଁମାନେ ଜୀବ ସବୁ ଆସନ୍ତି ପାଣି ପିଇବା ପାଇଁ, ଏଠି ପୁରା ହୁଲସୁଲରେ ପାଣି ଅଛି। ଆପଣ ଏଠି ଗାଧେଇ ବି ପାରିବେ, ପାଣି ପିଇ ବି ପାରିବେ, କିନ୍ତୁ ଏଠି ଜୀବାଣୁ ଟିକେ ଅଛନ୍ତି। ଆଉ ଏଠି ଦେଖନ୍ତୁ କଇଁ ଫୁଲ, କଇଁ ଫୁଲ ହେଇଯାଇଛି। କଇଁ ଫୁଲ ତ ହେଇନାହିଁ, କିନ୍ତୁ ଗଛ ସବୁ ହେଇଯାଇଛି, ଆଉ ସବୁ ଏଇଭଳିଆ ହେଇଯାଇଛି। ଆଉ ଏଠୁ ଆମ ପାହାଡ଼ ପୁରା ଖତରନାକ ଲାଗୁଛି। ଏବେ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ସେ ପୁରା ହୁଲଟାକୁ ଦେଖେଇବି, ଫୁଲ୍ ଏରିଆଟାକୁ ଦେଖେଇବି। ଏଇ ପାହାଡ଼ରେ ଏଇ ଚତୁରୀଟା କାହିଁକି ଏତେ ଫେମସ୍। ଏଠି ଆଉ ସବୁ ପାଣି ଧାଇଁଛି ଦେଖ, ଉପରୁ ଟିକେ ଟିକେ ଆସୁଛି। ବର୍ଷା ହେଲେ ତ ଜୋର ଜୋର ପାଣି ଧାଏ, ଆଉ ପାଣି ଧାଇଁ ଧାଇଁକିନା ଦେଖ ଏଇସବୁ କଳାମଳା ହେଇଯାଇଛି, କେମିତି କଳାମଳା ହେଇଯାଇଛି। ଆଉ ଫିସଲନ୍ ବି ବହୁତ ଥାଏ ଏଇ ପାଣିରେ, ଯଦି ପାଦ ଦବ ବହୁତ ଫିସଲନ୍ ହୁଏ, ମାନେ ଘସରି ଯାଏ ଗୋଡ଼ ଆଉ ସିଧା ତଳକୁ ଯିବ। ସବୁ ଦଲ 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 ଗୁଡ଼ାକ ଆସିକି ଏଇଠି ଲାଗିଯାଇଛି, ଆଉ ଏଠି ଦବ ମାନେ ଗୋଡ଼ ଫଚକିନା ଘସରିକି ଯିବ ଆଉ ପୁରା ତଳକୁ ଯିବ। ଏଇଠି ବି ପାଣି ଗୁଡ଼ା କେତେ ଷ୍ଟକ୍ ହେଇଛି ଦେଖନ୍ତୁ। ଆଉ ଏଠି ବେଙ୍ଗ ବି ଅଛନ୍ତି, ପୁରା କ୍ଲିନ୍ ପାଣି। ଆଉ ଏଇଗୁଡ଼ାକରେ ଏଇ ବେଙ୍ଗ ସବୁ ଲୁଚି ଯାଇଛନ୍ତି, କାଦୁଅ ଗୁଡ଼ାକ ଅଛି। ମୁଁ ପାଣିଟାକୁ ଗୋଳିଆ କରିବା ପାଇଁ ଚାହୁଁନାହିଁ, କାହିଁକିନା ଏଇଠି ଗୋରୁ ଛେଳି ସବୁ ଆସିକି, ଭାଲୁ ଯେତିକି ପାହାଡ଼ିଆ ଜୀବ ସବୁ ଆସିକି ଏଗୁଡ଼ାକର ପିଆ ପିଇ କରୁଛନ୍ତି। ମୁଁ ଗୋଳିଆ କରିବିନି। ଏଠି ବେଙ୍ଗ ଅଛନ୍ତି, ଲୁଚି ଯାଇଛନ୍ତି। ଆଉ ଆମେ କେବେ ସେ ଉପରକୁ ଯିବା, ସେ ଟପ୍କୁ ଯିବା। ଫିଲହାଲ ମୁଁ ତ ଆଜି ଏକା ଆସିଛି, ଆଉ ଏକା ଏକା ପୁରା ପାହାଡ଼ରେ ବୁଲିବା ଟିକେ ଭୟଙ୍କର ଲାଗିବ। ଆଉ କିଛି ଲୋକ ସିଆଡ଼େ କାଠ ଆଣୁଛନ୍ତି। ଆଉ ଆପଣ ଶୁଣିପାରୁଛନ୍ତି କି ନାହିଁ, ସବୁଆଡ଼େ ଶହ ଶହ ଶବ୍ଦ ଶୁଣା ହେଉଛି। ଏ ସାଇଡ଼୍ରେ ବି ଶୁଣା ହେଉଛି ଆଉ ସେ ସାଇଡ଼୍ରେ ବି ଶୁଣା ହେଉଛି। ମାନେ ପାଣି ସବୁଆଡ଼େ ଯାଇକି ସେ ବନ୍ଧ ପାଖରୁ ପାଣି ଦେଖାହେଉଛି। ସେ ଜାଗାରେ ଦେଖନ୍ତୁ ପାଣି ଷ୍ଟକ୍ ହେଇଯାଇଛି, ସିଆଡ଼େ ଷ୍ଟକ୍ ହେଇକି ରହିନି, ସେ ଜାଗାରେ ଦେଖିପାରୁ ଭାଙ୍ଗି ଯାଇଛି। ଆଉ ସିଆଡ଼େ ହେଇକି ତଳେ ଗୋଟେ ବନ୍ଧ ଅଛି, ସେଇଠୁ ଷ୍ଟକ୍ ହେଇକି ସବୁ ବିଲ ଗୁଡ଼ାକରେ ଯାଉଛି। ଆଉ ସିଆଡ଼େ ଦେଖିପାରୁଥିବେ ସବୁଆଡ଼େ ଏକ ନଜାରା କେମିତି ଆସୁଛି। ଇଆଡ଼େ ଦେଖିପାରୁଥିବେ। ଆଉ ଏଇ ପାହାଡ଼ର ନାଁ ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼, ଯେଉଁଟାକି ନୀଳଗିରି ଠାରୁ ଆରମ୍ଭ କରିକି ସେ ସାଇଡ଼୍ରେ ଆକ୍ଚୁଆଲି ନୀଳଗିରି ଅଛି, ଦେଖାଯାଉନି ପାହାଡ଼ଟା, ସେ ସାଇଡ଼୍ରେ ଅଛି। ସେ ସାଇଡ଼୍ରୁ ଆସିକି ଏ କଡ଼ ଦେଇକି ଯାଇ ଯାଇ ସେ କଡ଼ରେ ମିତ୍ରପୁର ଅଛି, ସେ ପର୍ଯ୍ୟନ୍ତ ଲମ୍ବି ଯାଇଛି। 8-9 କିଲୋମିଟର ହେବ, ସେଇ ରେଞ୍ଜରେ ହେବ, 8-9 କିଲୋମିଟର। ଆଉ ଏଇ ପାହାଡ଼ର ନାଁ ଦିଆହେଇଛି ସ୍ୱର୍ଣ୍ଣଚୂଡ଼ ପାହାଡ଼। ଆଉ ଏଠି କିଏ ଜଣେ ଲେଖିଛି ହିମାଂଶୁ, ଆପଣ ଦେଖିପାରୁଥିବେ କି ନାହିଁ? ହିମାଂଶୁ। ବଢ଼ିଆ ବଢ଼ିଆ ପବନଟା ଦେଉଛି, ମସ୍ତ ମସ୍ତ ଲାଗୁଛି ରେ, ଆହା। ଚାଲନ୍ତୁ ଏବେ ପାଣି ପିଇଦେବା, ସେଠି ଷ୍ଟକ୍ ହେଇଛି କି ନାହିଁ। ଲା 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 ଲା। ଓ, ମୁଁ ଭାବୁଛି ପାଣି ଫୁଲ ହେଇଯାଇଛି। ଓ, ପାଣି ପୁରା ଷ୍ଟକ୍ ହେଇକି ଫୁଲ ହେଇଯାଇଛି। ଦେଖନ୍ତୁ, ଏକଦମ କାଚ କେନ୍ଦୁ ଭଳିଆ ପାଣି ହେଇଛି ନା, ମସ୍ତ। ଚାଲ ପିଇବା। ଆଉ ଏ ପାଣିକୁ ପୁରା ଆପଣ ଡାଇରେକ୍ଟ ପିଇପାରିବେ। ମସ୍ତ ଲାଗିଲା, ପୁରା ମିଠା ପାଣି, ପୁରା ଥଣ୍ଡା ପାଣି। ଏଠି କିଛି କମ୍ପ୍ଲେନ୍ କରିପାରିବେନି, ସେଇଭଳିଆ ପାଣି। ଆଉ ଟିକେ ବସିବା, ମସ୍ତ ଲାଗୁଛି। ଏତେ ଦିନ ପରେ ପାହାଡ଼କୁ ଆସିଛି ଯେହେତୁ ଟିକେ ବସିବା। ଯେହେତୁ ଏଇ ଜାଗାରେ ପୂଜା କରୁଛନ୍ତି, ଏଇ ଜାଗାରେ ଆମେ ଟିକେ ନମସ୍କାର ବି ହେଇଯିବା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ବର୍ଷା ଆସିଲାଣି, ଆଉ ଘରକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଏଠି ଯେଉଁ ପୂଜା ହୁଏ, ସେ ଜାଗାରେ ପୂଜା ହୁଏ, ଦେଖିପାରୁଥିବେ ସେ ଜାଗାରେ ଅଛନ୍ତି ଠାକୁର, ଯାହା ହଉ ଇଷ୍ଟ ଦେବ। ଏଇଠୁ ଟିକେ ମୁଣ୍ଡିଆ ମାରିଦେବା ଆଉ ଯିବା ଘରକୁ। ୟାର ତଳ ଅଞ୍ଚଳ କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ। ତଳେ ବି ଚତୁରୀ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଉପର ଅଞ୍ଚଳ, ଏଟା ତଳ ଅଞ୍ଚଳ। ତଳ ଅଞ୍ଚଳରେ କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ, ବହୁତ ତଳ ଅଛି। ଆଉ ଯେହେତୁ ଚପଲ ଗୁଡ଼ାକ ଫିସଲନ୍ ହେଉଛି, ମାନେ ଝାଳ ପାଣି ବାହାରୁଛି, ଏବେ ଖାଲି ଗୋଡ଼ରେ ଓହ୍ଲେଇବା। ଆଗେ ଚପଲ ଗୁଡ଼ାକ ଫିଙ୍ଗିଦେବା। ଆଉ ଖାଲି ଗୋଡ଼ରେ ଏଠି ଆପଣ ଦୌଡ଼ି ବି ପାରିବେ, ଠିକ୍ ଏମିତି ଦୌଡ଼ି ପାରିବେ। ଆଉ ଏ ଜାଗାରେ ଦେଖନ୍ତୁ, ପିଲାବେଳେ ଆମେ ଏ ଜାଗାରେ ବହୁତ ଥର ବହୁତ ମାନେ ଘସରିଛୁ କାଠରେ। ଏଇଗୁଡ଼ାକ ଦେଖ, ପୁରା ଧଳା ହେଇକି ଯାଇଛି। ଏ ମୁଣ୍ଡରୁ ପୁରା ଧଳା ହେଇକି ଯାଇଛି। ଦେଖନ୍ତୁ, ଘସରି ଘସରିକି ପୁରା ଧଳା ହେଇଯାଇଛି। ଆମେ ଏ ଜାଗାରେ ବହୁତ ଘସରୁଥିଲୁ। କାଠ ଆଣିକି, ବଡ଼ ବଡ଼ କାଠ ଆଣିବୁ, ତାପରେ ସେ ଉପରକୁ ନେଇକି ଘସରିବୁ ସେ ତଳ ପର୍ଯ୍ୟନ୍ତ। ତା ଉପରେ ବସିକି ଗାଡ଼ି ଭଳିଆ ଆମେ ବହୁତ ଘସରୁଥିଲୁ। ଦେଖନ୍ତୁ, ୟାର ହାଇଟ୍ କେମିତି ହେଇଛି ଦେଖନ୍ତୁ। ଏକଦମ ହାଇଟ୍ ଅଛି। ଆଉ ସେ ଜାଗାରୁ ଆମେ ଇଆଡ଼େ ପୁରା ସୁରକିନା ବଡ଼ କାଠ ଗୁଣ୍ଡିଟେ ଲଦି ଦେଇକି ତା ଉପରେ ବସୁ, ପୁରା ଟ୍ରେନ୍ ଗାଡ଼ି ଭଳିଆ, ଆଉ ଘସରି ହେଇକି ଆସୁ। ଆଉ ସିଧା ଆସିକି ଏଇ ଜାଗାରେ କୁଟା ହୁଏ। ଆଉ ପିଲାମାନେ ବି ଏଠି ଘସରୁଥିଲେ। ଏଇ ସବୁ ଶୁଖି ଯାଇଛି ଡାଳ ଗୁଡ଼ାକ।
ସବୁ ଅଛି। ବହୁତ ଜୋରରେ ଝାଳ ବାହାରିଲାଣି। ଆଉ କେବେ ପାହାଡ଼କୁ ଆସିଲେ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସିନ୍ ଦେଖେଇବି। ଚପଲଟା କେଉଁଠି ଗଳି ଯାଇଛି। ଆଉ ଏଇ ଉପରୁ ଦେଖିପାରୁଥିବେ କିଛି ଏଇଭଳିଆ ସିନ୍ ଦେଖାଯାଉଛି। ୟା ଉପରେ ଯେଉଁ ଆମେ ଦେଖେଇଥିଲି, ୟା ଉପରେ ବଡ଼ ଚତୁରୀ ଅଛି, ଯେଉଁଟା ଆମେ ପ୍ରଥମରୁ ଦେଖିଥିଲେ। ଆଉ ଏବେ ଏଇଠି ସରିଗଲା ୟାର। ଆଉ ଏଇଭଳି କଞ୍ଚା ମାନେ ଇଏ ରାସ୍ତା ଅଛି। ଚାଲ ଜଲ୍ଦି ଯିବା।